ବିଟିଂ ରିଟ୍ରିଟ୍ ସମାରୋହରେ ଡଗ୍ ସ୍କ୍ୱାଡଙ୍କ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ତ ଅଗଷ୍ଟ 15ରେ ଯେତେବେଳେ ବିଟିଂ ରିଟ୍ରିଟ୍ ସମାରୋହ ଚାଲିଥିଲା, ତ ସେତେବେଳେ 12ଟି କୁକୁର ରହିଥିଲେ, ଏଥିରେ ନିୟୋଜିତ ହୋଇଥିଲେ ଆଉ ସେମାନଙ୍କୁ ସେନା ମଧ୍ୟ ବେଶ ପ୍ରଶିକ୍ଷଣ ଦେଇଥିଲେ। ତ ପ୍ରତ୍ୟେକଟି କମାଣ୍ଡକୁ ସେମାନେ କେମିତି ମାନୁଥିଲେ ଆଉ ପ୍ରତ୍ୟେକଟି କମାଣ୍ଡକୁ ସେମାନେ କେମିତି ଅନୁସରଣ କରୁଥିଲେ, ତାହା ଏହି ଭିଜୁଆଲରେ ଦେଖିବାକୁ ମିଳିଛି। ତ ଅଗଷ୍ଟ 15ର ଯେତେବେଳେ ସ୍ୱାଧୀନତା ଦିବସ ସାରା ଦେଶରେ ପାଳନ କରାଯାଉଥିଲା, ତ ଦେଶ ବିଦେଶରୁ ଅନେକ ପ୍ରକାର ଚିତ୍ର ମଧ୍ୟ ଆସୁଥିଲା ଯେ ଏଇ ଉତ୍ସବ ପାଳନର। କିନ୍ତୁ ତାରି ଭିତରେ ଏହି ଚିତ୍ରଟି ବେଶ ଚର୍ଚ୍ଚାରେ ରହିଥିଲା। ପଞ୍ଜାବ ଅମୃତସର ଭାରତ ପାକିସ୍ତାନ ସୀମା ବା ୱାଘା ବର୍ଡରରେ ଯେତେବେଳେ ବିଟିଂ ରିଟ୍ରିଟ୍ ଚାଲିଥିଲା, ତ ସେହି ସମୟରେ ବିଏସ୍ଏଫ୍ ଯବାନଙ୍କ ସହିତ 12 ଜଣ ପ୍ରଶିକ୍ଷଣ କୁକୁର ମଧ୍ୟ ରହିଥିଲେ। ତ ଏମାନଙ୍କୁ କେମିତି ଟ୍ରେନିଂ ଦିଆଯାଇଥିଲା ଯେ ପ୍ରତ୍ୟେକଟି କମାଣ୍ଡକୁ ଏମାନେ ମାନୁଥିଲେ। ତ ଆପଣ ଯଦି ଭିଜୁଆଲ ଦେଖୁଥିବେ ଯେ ପ୍ରତ୍ୟେକ ସେନାଙ୍କ ସହିତ ଜଣେ ଜଣେ ଗୋଟିଏ ଗୋଟିଏ କୁକୁର ମଧ୍ୟ ରହିଛନ୍ତି। ତ 12ଟି କୁକୁର ରହିଥିଲେ ଡଗ୍ ସ୍କ୍ୱାଡ୍ ଭିତରେ। ତ ପ୍ରତ୍ୟେକଟି କମାଣ୍ଡକୁ ମାନି ସେମାନେ ବେଶ ପ୍ରଦର୍ଶନ ମଧ୍ୟ କରୁଥିଲେ। ତ ଏମାନଙ୍କୁ ଦେଖି ସେଠାରେ ଉପସ୍ଥିତ ଥିବା ସବୁ ଲୋକ ବେଶ ଖୁସି ଜାହିର କରିଥିଲେ ଏବଂ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚାରିଆଡ଼େ ଏହି ଡଗ୍ ସ୍କ୍ୱାଡଙ୍କର ପ୍ରଶଂସା ମଧ୍ୟ କରାଯାଉଛି। ତେବେ ଦର୍ଶକଙ୍କ ସାମ୍ନାରେ ଅତି ଚମତ୍କାର ପ୍ରଦର୍ଶନ କରିଥିଲେ ଏହି ଡଗ୍ ସ୍କ୍ୱାଡ୍। ତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ବିଏସ୍ଏଫ୍ ଡିଜି ମଧ୍ୟ ଉପସ୍ଥିତ ଥିଲେ। ତ ତାରି ଭିତରେ ଏହି ଡଗ୍ ସ୍କ୍ୱାଡ୍ କେମିତି ପ୍ରତ୍ୟେକଟି କମାଣ୍ଡକୁ ମାନି ନିଜର ପ୍ରଦର୍ଶନ ମଧ୍ୟ କରୁଥିଲେ। ତ 12ଟି କୁକୁର ରହିଥିଲେ ଏହି ଡଗ୍ ସ୍କ୍ୱାଡ୍ ଭିତରେ। ତ ୱାଘା ବର୍ଡରର ଏ ହେଉଛି ଚିତ୍ର, ଯେତେବେଳେ ଅଗଷ୍ଟ 15 ସମାରୋହରେ ବିଟିଂ ରିଟ୍ରିଟ୍ ଚାଲିଥିଲା, ତ ତାରି ଭିତରେ ଏହି ଡଗ୍ ସ୍କ୍ୱାଡ୍ ମାନଙ୍କର ପ୍ରଦର୍ଶନ ବେଶ ଚମତ୍କାର ରହିଥିଲା।